ଇମ୍ଫା ପକ୍ଷରୁ 41ତମ ସାରଳା ପୁରସ୍କାର ନେଇ ନାମ ଘୋଷଣା କରାଯାଇଛି। ବିଶିଷ୍ଟ କବି ନିତ୍ୟାନନ୍ଦ ନାୟକ ତାଙ୍କ କବିତା ସଂକଳନ ସେତେବେଳକୁ ନଥିବ ନିମନ୍ତେ 41ତମ ସାରଳା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏହି ପୁସ୍ତକଟି 2017 ମସିହାରେ ଫ୍ରେଣ୍ଡସ୍ ପବ୍ଲିକ୍ସ ବିନୋଦ ବିହାରୀ କଟକ ଦ୍ୱାରା ପ୍ରକାଶିତ ହୋଇଥିଲା। ପୁରସ୍କାର ସ୍ୱରୂପ କବି ନିତ୍ୟାନନ୍ଦ ନାୟକଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଏହାସହ ରାଜ୍ୟର ଅନ୍ୟ ଦୁଇ ଜଣ କୃତି ବ୍ୟକ୍ତି ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଇଲା ପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ଚଳିତ ବର୍ଷ ସଙ୍ଗୀତ କ୍ଷେତ୍ରରେ ରଞ୍ଜିତ କୁମାର ନାଗ ଏବଂ ଚିତ୍ରକଳା କ୍ଷେତ୍ରରେ ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ପୁରସ୍କାର ସମାରୋହ ଆୟୋଜନ କରାଯାଇ ବ୍ୟକ୍ତିଗତ ଭାବେ ପ୍ରଦାନ କରାଯିବ। Indian Metal and Public Charitable Trust ଆନୁକୂଲ୍ୟରେ 1980 ମସିହାଠାରୁ ପ୍ରତିବର୍ଷ କରାଯାଇ ଆସୁଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।